ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦୁଇଟା ଓଷା, ଗୋଟେ ହେଲା ଆଜି ଗଣେଶ ପୂଜା, ଆଉ ଦୁଇରେ ଆପଣମାନେ ତ ଜାଣିଥିବେ ଆଜି ବୁଧବାର ବୁଧେଇ ଓଷା। ଆଜି ସକାଳୁ ଦେଖନ୍ତୁ ପାଗ କେମିତି ହେଇଛି। ମୁଁ ମାଆଙ୍କର ଲୁଗା ସେଠି ଧୋଇକି ଶୁଖେଇଛି। ଇଏ ବର୍ଷା ଯେମିତି ହେଉଛି, ସେ ଶୁଖିବନି। ମୁଁ ତାକୁ ଘରେ ଆଣିକି ମୋତେ ପକେଇବାକୁ ପଡ଼ିବ। ଦେଖନ୍ତୁ ବର୍ଷା, ଆପଣଙ୍କ ଆଡ଼େ ଏମିତି ସକାଳୁ ବର୍ଷା ହେଲାଣି? ଦେଖିଲେ, ଏ ଯେଉଁ ବର୍ଷା ହେଉଛି, ଏଥିରେ କ'ଣ କରିହେବ? ଏଥିରେ କିଛି ବି କରିହେବ ନାହିଁ। ପୁଅ ତାର ରେଡ଼ି ହେଇଛି ସ୍କୁଲ ଯିବା ପାଇଁ କି ତ ବର୍ଷା ହେଉଛି, କେମିତି କ'ଣ ଯିବ କେଜାଣି। ଦେଖିବା ଚାଲନ୍ତୁ, ଆଜି ଦିନ ଯାକ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ ଜଣାଇବି। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ମୁଁ ଆଜି ଦିନ ଯାକର ଅପଡ଼େଟ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ। ଚଢ଼ା ନା, ଆମ୍ବ ପତ୍ର ଉପରେ ପୂଜା ହେବ। ମୋ ପୁଅ ବାହାରି ସାରିଲାଣି ସ୍କୁଲ। ନା, ଭୋଗ ନଉନୁ। ବର୍ଷା ହେଇକି ଯାଉ ହେଇଯିବ। ନଡ଼ିଆ, କଦଳୀ କିଛି ଦେଇଦେବୁ, କହିବୁ ଭୋଗ ସବୁ କରିଦେବେ। ମାନେ କ'ଣ କହିଲୁ, ବାଣ୍ଟି ଦେବ ସବୁ ଛୁଆଙ୍କୁ, ଆଣିବୁନି ଘରକୁ। ନାଇଁ, ଆଣିବୁ ନାହିଁ। ମ୍ୟାମ୍କୁ କହିବୁ ନଡ଼ିଆ କାଟି କୁଟିକି କ'ଣ କରିବେ, ବାଣ୍ଟି ଦିଅ। ଗୋଡ଼ ଯେମିତି ବାଜିବନି ସେଥିରେ, ଟେକି ସାଇକେଲ ଜଲ୍ଦି ଯା ଭାରି। କ'ଣ କହିଲୁ? ବର୍ଷା ପକେଇବ, ଓଦା ହେଇଯିବୁ ନହେଲେ। ବର୍ଷା ତ ପକେଇଲାଣି। ଗଞ୍ଜିଟା ଆଣିଥିଲି, ପ୍ୟାଣ୍ଟଟା ଥିଲା। ମୁଁ ଏବେ ବସିଲି ଫୁଲ ଗୁନ୍ଥିବାକୁ। ଦେଖୁଛ, ଏତିକି ଗୁନ୍ଥା ଆରମ୍ଭ କରିସାରିଲିଣି। ଆଉ ଇଏ ହେଲା ବଡ଼ ଟଗର, ଏକୁ ବସି ଗୁନ୍ଥିବି। ପୁଅ ସ୍କୁଲ ପଳେଇଲା। ରୋଷେଇ ସରିନି, ଅରୁଆ ଭାତ ହେଇଛି ଖାଲି। ଆଜି ସିମ୍ପଲ୍ ହେବ, ଅରୁଆ ଭାତ ଡାଲମା। ଯେହେତୁ ଆଜି ଗଣେଶ ଚତୁର୍ଥୀ, ତେଣୁକରି ଆଜି ଅରୁଆ ଭାତ ଡାଲମା ହିଁ ହେବ। ମୁଁ ଯାଉଛି ଫୁଲ ଗୁନ୍ଥା କାମଟା ଆଗ ସାରିଦିଏ, ତାପରେ ପୂଜା ହେବ, ରୋଷେଇ ବି ସରିବ। କେତେ କାମ ଅଛି କରିବାକୁ। ଚାଲନ୍ତୁ। ମୁଁ ସେଠି ଚିତା ବି ପକେଇଛି, ଆପଣଙ୍କୁ ଦେଖାଉଛି। ମୁଁ ଆଜି ଅଳ୍ପ ପକେଇଲି, କାରଣ ଇଆଡ଼କୁ ପକେଇଲା ବେଳକୁ ଯେତେବେଳେ ବସିକି ଠାକୁରଙ୍କୁ ସ୍ଥାପନା କରୁଛି, ସବୁ ଗୋଡ଼ରେ ମାଡ଼ି ହେଇଯାଉଛି। ତେଣୁ କରିକି ମୁଁ ଖାଲି ଅଳ୍ପ ପକେଇଛି। ଖାଲି କଳସ ଯେତିକି ଜାଗାରେ ରହିବ, ସେତିକି ଜାଗାରେ ହିଁ ଚିତା ପକେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏତିକି ଜମାରୁ ଚିତା ପକେଇଛି। ମାନେ କଳସ ଯେତିକି ମୁଁ ଥୋଇବି, ଯେତିକି ଜାଗାରେ ରହିବ, ସେତିକି ହିଁ ଚିତା ପକେଇଛି। ଆଉ ବେଶୀ କିଛି କଲିନି, କାରଣ ଇଆଡ଼କୁ ପକେଇଲା ବେଳକୁ ମୁଁ ଯେତେବେଳେ ବସିକି ଥାପନା କରୁଛି, ଗୋଡ଼ରେ ଖାଲି ମାଡ଼ି ହେଇଯାଉଛି। ଚାଲନ୍ତୁ, ଫୁଲଟା ଗୁନ୍ଥା ଗୁନ୍ଥି କାମ ସାରିବା, ତାପରେ ପୂଜାପୂଜି କାମ ଆରମ୍ଭ କରିବା। ଦେଖନ୍ତୁ, ଇଏ ହେଲା ଅରୁଆ ଭାତ, ଇଏ ଡାଲମା। ଅରୁଆ ଭାତ ଡାଲମା ସାର୍ଙ୍କର ପୁରା ଖାଇବି, ମୁଁ ଆଉ କିଛି କରିନି। ଇଏ ହେଲା ଚୁଡ଼ା ଘଷା, ସାର୍ ସ୍କୁଲରୁ ଆଣିଛନ୍ତି। ମୁଁ ବର୍ତ୍ତମାନ ଆକୁ ଏଇନା ଖାଇବି। ଆଜି ଯେହେତୁ ବୁଦ୍ଧି ବାମନଙ୍କ ଓଷା, ମୁଁ ତ ଭାତ ଖାଇବି ନାହିଁ, ମୁଁ ଅରୁଆ ଭାତ ଖାଏନି, ଆଉ ଚୁଡ଼ା ଘଷା କରୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଗଣେଶ ଠାକୁରଙ୍କ ପାଇଁ ଗୋଟେ ହାର କରିଛି ଦୁବରେ। ଫୁଲ ନଥିଲା, କାରଣ ଫୁଲ ଯାହା ଥିଲା ମୁଁ ହାର କରିଦେଇଥିଲି ଇଏ ପାଇଁକି, ବୁଦ୍ଧି ବାମନ ଠାକୁରଙ୍କ ପାଇଁକି। ତାପରେ ଆଉ ଅଳ୍ପ ଫୁଲ ଥିଲା, ମୁଁ ସେଇଥିରେ ଗୋଟେ ଦୁବରେ ଆଉ ଟଗର ଫୁଲ ମିଶେଇକି ଗୋଟେ ନାଲି ଫୁଲ ଦେଇକି ଛୋଟିଆ ହାରଟା କରିଛି। ମୋ ପୁଅ ଏବେ ନେଇକି ଯିବ। ମୋ ପୁଅ ଯିବ। ଦେଇ ଆସିବ। ପୂଜା ବି କରିସାରିଲିଣି, ଆପଣଙ୍କୁ ଦେଖାଉଛି। ହଁ, ସେ ଦୋକାନରୁ ଦେଇ ଆଣିଥିଲା ତ ଥୁଆ ହେଇଛି। ଏବେ ଯେ ଜାଣା ଟିକେ ପାଗ ହେଲା, ଏବେ 4ଟା ବାଜିଲାଣି। ବର୍ଷା ଟିକେ ଛାଡ଼ିଛି, ଟିକେ ପାଗ ହେଇଛି, ଟିକେ ଖରା ବି ଦେଖେଇଛି। ଆକାଶ କେତେ ସଫା ଦେଖାଯାଉଛି। ସଫା ତ ଦେଖାଯାଉନି, ତଥାପି ମେଘୁଆ ମେଘୁଆ ହେଇଛି ନା ସେନା। ମୋ ପୁଅ ବାହାରିଲା ଟ୍ୟୁସନ୍ ଯିବା। ଟ୍ୟୁସନ୍ରେ ଏବେ ତାର ପୂଜା ଅଛି। କ'ଣ କରିବା?
ଖାଇକି ଶୋଇପଡ଼ିଥିଲି। ବାସନ କେତେ ପଡ଼ିଛି ମଜା ହେବାକୁ। ବାସନ ଫାସନ ମାଜିନି, ଶୋଇପଡ଼ିଥିଲି। ପାଗଟା ଭଲ ଲାଗୁଛି ଆଜ୍ଞା, ଟିକେ ପାଗଟା ଭଲ ଲାଗୁଛି, ବର୍ଷା ହଉନି। ହନୁମାନ ମାନେ ଆସିଛନ୍ତି ଆଜି, ଦେଖନ୍ତୁ। ସେଠି ଗଛ ଖାଇନାହିଁ ତ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆମର ବର୍ଷା। ଏଠି ତାର ବସିକି ଗପ ମାରୁଛି। ଆ ତ କାଳିଆ ଗଲା ପରଠୁ ତା ମାଣ୍ଡୁ ମାନେ ପୁରା ଏକୁଟିଆ ହେଇଯାଇଛନ୍ତି। ଝୁଆ, କାଳିଆ ଗଲା ପରଠୁ ତା ମାଣ୍ଡୁ ମାନେ ଏକୁଟିଆ ହେଇଯାଇନାହାନ୍ତି? ଯୋଉ ତମ ଆ ତ ମତେ କିଛି ଦେଖା ଯାଉନାହାନ୍ତି। ଏଇଠି ବା ଦିଟା ନା ତିନିଟା ହେଇଛନ୍ତି। ସେ ଯୋଉ ଯାଆଁଳା ହାତଟା ହେଇଛି, ତା ଦେହରୁ ଗୋଟେ। ସାଙ୍ଗମାନେ ଦେଖନ୍ତୁ, ସାର୍ କ'ଣ ସବୁ ନେଇକି ଆସିଛନ୍ତି। ଇଏ ହେଲା ସେଉ।
ସେଉ।
ଏଇଟା ମାଇ ଫେଭରେଟ୍ ସେଉ, ମାନେ ମୋତେ ଭଲ ଲାଗେ କେମିତି ସେଉ ଖାଇବାକୁ। ମୋତେ ଏଇ ସରୁ ସେଉ, ଆ ଭିତରେ ନା ପୁରା ସରୁ ଅଛି, ମୋତେ ଏଇ ସରୁ ସେଉଟା ଭଲ ଲାଗେ, ବହୁତ ଭଲ ଲାଗେ। ତାପରେ ଇଏ ହେଲା ଭଜା ବାଦାମ, ମୁଁ ଆକୁ ଆଜି ଖାଇପାରିବି ନାହିଁ। ତାପରେ ଇଏ କ'ଣ? ଓ ମାଇ ଗଡ୍, ପିଜୁଳି ବଢ଼ିଆ ହେଇଛି। ସେଇଟା କ'ଣ? Thank you. ଫୁଲ ତୋଡ଼ା ମା, ଫୁଲ ତୋଡ଼ା କାହିଁକି ସାଙ୍ଗମାନେ ଆପଣ ବୁଝିପାରିବେନି। ଆଧିରେ ଏଇଟା ପଦ୍ମ ଫୁଲ ଅଛି। ପଦ୍ମ ଆଉ ଗୋଲାପ ଫୁଲ ଅଛି, ବଢ଼ିଆ ଲାଗୁଛି। କାରଣ ଆଜି ହେଉଛି ମୋ ଜନ୍ମଦିନ, ସେଥିପାଇଁ କି ସାର୍ଙ୍କ ତରଫରୁ ଏଇଟା ସୁନ୍ଦର ସା ପ୍ୟାରା ସା ଗିଫ୍ଟ। ମୋତେ ବହୁତ ଭଲ ଲାଗିଲା ଏଇଟା। ହଁ, ଚଷମା ଛାଡ଼ି ଯାଇଥିଲା ସେଠି। ମୋତେ ଏଇଟା ବଢ଼ିଆ ଲାଗିଲା। ରଜନୀଗନ୍ଧା କ'ଣ ମୁଁ ଖୋସା କରିକି ତାକୁ ବାନ୍ଧିବି? I love this. I love you. ସେତେ ରଖିଦିଅ। ବନ୍ଦ କରିନା, ମୁଁ ବାହାରେ ଦେଖୁଛି କେମିତି ଲାଗୁଛି। ମୋତେ ସାର୍ଙ୍କର ଏ ଗିଫ୍ଟଟା ବହୁତ ଭଲ ଲାଗିଲା। ମୁଁ ବହୁତ ଖୁସି। ମୋ ଜନ୍ମଦିନ ସେମିତି କିଛି ସେଲିବ୍ରେଟ୍ କରେ ନାହିଁ। ହଁ, ଜରିରେ ଯେଉଁ ଲୁଣ ଅଛି। ସାର୍ ଦେଖନ୍ତୁ, ମୋ ପାଇଁକି ପିଜୁଳି କାଟିକି ନେଇ ଆସିଲେଣି। ଜରିରେ ଯେଉଁ ଲୁଣ ଅଛି, ସେଇ ଲୁଣ ଆଣ, ସେଇଥିରେ ବହୁତ ଭଲ ଲାଗେ। ହଳଦୀ ବାଟିକି ମୋ ହାତ ପୁରା ହଳଦିଆ। ପିଜୁଳିଟା ଖାଇଲି, ପିଜୁଳିଟା ବହୁତ ଟେଷ୍ଟି ଥିଲା। ଆଉ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ସେ ମୋ ପାଇଁକି ଏଇଟା ଆଣିଥିବାରୁ। ଆଉ ଏମିତି ବି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ମୁଁ ବି ନିଜକୁ ଗର୍ବ କରେ ଯେ ମୁଁ ଏମିତି ଏକ ମଣିଷଙ୍କର ହାତ ଧରିଛି, ଯିଏକି ମୋର ସବୁ ଛୋଟ ବଡ଼ ଖୁସିର ଖିଆଲ ରଖନ୍ତି। ମୋତେ ମାନେ ଛୋଟ ଛୋଟ ଜିନିଷରେ କେଉଁଥିରେ ମୁଁ ଖୁସି ହୁଏ, ସେ ସବୁ କାମ ସେ କରନ୍ତି। ଯେମିତିକି ମୋତେ ଏଇ ବାଦାମ ଖାଇବାକୁ ଭଲ ଲାଗେ, ତାପରେ ଏଇ ଯେଉଁ ସେଉ ଖାଇବାକୁ ଭଲ ଲାଗେ, ସରୁ ସେଉ ଖାଇବାକୁ ମୋତେ ଭଲ ଲାଗେ। ସେସବୁ ସେ ଛୋଟ ଛୋଟ ଜିନିଷକୁ ମନେ ରଖିଥାନ୍ତି ମୋ ପାଇଁକି। ସେ ସେମିତି ସବୁ ଆଣନ୍ତି। ମୋତେ ଯାହାକୁ ଭଲ ଲାଗେ ଖାଇବା ପାଇଁକି, ପିନ୍ଧିବା ପାଇଁକି ହଉ, ଯାହା ବି ହଉ, ସେ ସବୁ ସେ ଛୋଟ ବଡ଼ ଜିନିଷ କାମ କରନ୍ତି, ଯେଉଁଥିରେ କି ମୁଁ ବହୁତ ଖୁସି ହୁଏ। ଆଉ ସେମିତିକିନା ସେ ସବୁ ମାନେ ସବୁ ସେ ସବୁ ହିଁ ମୋ ପସନ୍ଦର ସବୁ ଖାଇବା ପିଇବା ଯାହା ହଉ, ସେ ସବୁ ମୋ ପସନ୍ଦର ହିଁ ଆଣନ୍ତି। ମୋତେ ବି ବହୁତ ଭଲ ଲାଗେ। ମୋ ଜନ୍ମଦିନଟାକୁ ମୁଁ ଏତେ ମାନେ ମୋର ଜନ୍ମଦିନକୁ ମୁଁ ଏତେ ଭଲସେ ପାଳେ ନାହିଁ ନା କିଛି, ନର୍ମାଲ୍ ପୁରା। ଦେଖନ୍ତୁ, ମୁଁ ବି ଆଜି ନର୍ମାଲ୍ ଶାଢ଼ୀ ଫାଢ଼ୀ ଯେମିତି ମୋର ଆଜ୍ ୟୁଜୁଆଲ୍ ଡେଲି ଯେମିତି ମୁଁ ରହେ, ସେମିତି ହିଁ ମୁଁ ରହେ। କିନ୍ତୁ ସାର୍ଙ୍କର ମନେ ଥାଏ, ସେ ତାଙ୍କର କ'ଣ କରନ୍ତି ନା ଏଇ ଖାଇବା ଜିନିଷ କ'ଣ ହଉ କି ଏଇ ଫୁଲ ତୋଡ଼ାଟା, ଯେମିତି ଆଜି ଆଣିଛନ୍ତି ଫୁଲ ତୋଡ଼ାଟା, ସେମିତି କି ଖାଇବା ପାଇଁକି ମୋତେ ଯାହା ଭଲ ଲାଗେ ସେ ସେଇଟା ନେଇ ଆସନ୍ତି। ଏମିତି ଛୋଟ ବଡ଼ କାମ ସେ ଟିକେ କରିଦିଅନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ। ମୋତେ ବି ଫିଲ୍ ହୁଏ, ଯାଉ ସାର୍ଙ୍କର ମନେ ଅଛି, ସେ ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଗୋଟେ କିଛି ଗୋଟେ କରିଛନ୍ତି। ମୋ ପାଇଁ ସେ ସବୁଦିନ ସ୍ପେଶାଲ୍ କରନ୍ତି, ମୋ ପାଇଁ ସବୁଦିନ ସମାନ, କିନ୍ତୁ ଆଜି ଟିକେ ମୋତେ ବେଶୀ ଟିକେ ଭଲ ଲାଗିଲା ଫୁଲ ତୋଡ଼ାଟା ପାଇଁକି। ଆଉ କ'ଣ କହିବି, ଏମିତି ଆମର ତ କର୍ମମୟ ଜୀବନ ଏମିତି ଚାଲେ। ମୋ ପାଇଁକି ସବୁଦିନ ଖୁସିର ଦିନ ଆଉ ସବୁଦିନ ସ୍ପେଶାଲ୍ ଦିନ, ଆଉ କିଛି ନାହିଁ। ମୋ ପାଇଁ ସବୁଦିନ ସମାନ ସ୍ପେଶାଲ୍। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କର ପୂଜା ସରିଗଲାଣି, ପୂଜା ପୂଜି ସରିଗଲାଣି। ମୁଁ ଏବେ ଯିବି ଟିକେ କ'ଣ ଟିକେ ଭୋଜନ ଗ୍ରହଣ କରିବି। ଚାଲନ୍ତୁ, ମୁଁ ସାର୍ଙ୍କୁ କହିଛି ମୋ ପାଇଁ ଟିକେ ଭୋଜନ ପ୍ରସ୍ତୁତ କରିବେ। ହଁ, ଅଳ୍ପ ଦୁଇଟା ଚକଟିବ। ସାର୍ ଏବେ ଭୋଜନ ପ୍ରସ୍ତୁତ କରୁଛନ୍ତି। ନା, ସବୁ ପକାଉନି, ନା ନା, ସବୁ ପକାଉନି, ଅଳ୍ପ ଖାଲି ଗୋଟାଏ ମିଠା ପକେଇବ, ସେ କଦଳୀଟା ପକେଇବ, ବୁନ୍ଦିରୁ ଟିକେ ନାକୁ ପକେଇବ। ଏଠି ଯେଉଁ ଖଇ ଉଖୁଡ଼ା ମମି ଘର ଦେଇଛନ୍ତି।
ସେ ତା ଦେହରେ ଇଏ ଅଛି।
କ'ଣ ଧାନ?
ନା, ଯୋଉ ସେଉଟା ପଡ଼ିଛି ନା।
ସେଉଟା ଖାଇଦେବା। ଚୋବେଇଦେବା।
ନାଇଁ, ଏଇ ଯୋଉ ସେଉ ଗୁଡ଼ାକ ପଡ଼ିଛି।
ସେଉ ପଡ଼ୁ ଓ ୟାକୁ ପଡ଼ିବ, ମୁଁ ଢୋକିଦେବା।
ଚକଟି ଖାଇକି କହୁଛନ୍ତି।
ହୁଁ।
ଚୁଡ଼ା ପକେଇବି।
ହୁଁ, ଖାଲି ଆଉ ଏତେ ନୁହଁ, ଅଳ୍ପ ଅଳ୍ପ ବେଶୀ ସେଉ। ବେଶୀ ସେଉ ହେଇଯାଇଛି, ଅଳ୍ପ ପକାଅ। ମୁଁ ଖାଲି ଏଇଆକୁ ନହେଲେ।
ମୁଁ ତ ଏଇଆକୁ ସେଇ ବୁନ୍ଦି ପୋଡ଼ି ଦେଇଥାନ୍ତା, ଭଲ ହେଇଥାନ୍ତା। ଇଏ ଖାଲି ସେଉ ହେଇଯାଉଛି।
ସେଉ ସାର୍ ମୋ ପାଇଁକି ରେଡ଼ି କରିଦେଇଛନ୍ତି। ସେଗୁଡ଼ା ପଳାଇ ପଡ଼ୁଛି। ଆଜି ଏଇଆକୁ ଖାଇକି ଶୋଇବି। ପାଟି ସରିନାହିଁ। ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।